ନମସ୍କାର, ମୁଁ ସୌଭାଗ୍ୟ ସ୍ୱାଗତ କରୁଛି ବାରବାଟୀ ନ୍ୟୁଜକୁ। ଦର୍ଶକ ବନ୍ଧୁ, ଯାହା ରହିଥିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍, ତା ମଧ୍ୟରୁ ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଏ ଯେଉଁ ଗାଇଡଲାଇନ୍ଟିକୁ ସେ ବନେଇଛନ୍ତି ତା ଅକ୍ଟୋବର ମାସ 31 ତାରିଖ ଯାଏଁ ଲାଗୁ କରାଯିବ। ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ଥିଲା ଯେ ଅକ୍ଟୋବର ମାସରେ ଧାର୍ମିକ ସ୍ଥଳୀ, ସ୍କୁଲ, କଲେଜ ଏସବୁ ବନ୍ଦ ରହିବ, ଆନ୍ତର୍ଜାତିକ ବିମାନ ଚଳାଚଳ ହୋଇପାରିବ ନାହିଁ, ସାମାଜିକ ଦୂରତା ସହିତ ରାଜନୈତିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ଉପନିର୍ବାଚନ ପାଇଁ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଦୁଇଟି ଆମର ଜିଲ୍ଲାରେ, ବାଲେଶ୍ୱର ହଉ ଜଗତସିଂହପୁର ହଉ, ସେଇ ଜିଲ୍ଲାରେ ଯାହା ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନକୁ ମାନି, କୋଭିଡ ଗାଇଡଲାଇନକୁ ମାନି ଅନୁମତି ଦିଆଯିବ। ତା ସହିତ cinema hall, swimming pool, theatre ପୂର୍ବ ଭଳି ବନ୍ଦ ରହିବ। କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ କରିଥିଲେ ତା ଅକ୍ଟୋବର 15ରୁ ସମସ୍ତ ସିନେମା ହଲ୍ ହଉ, ସୁଇମିଂ ପୁଲ ହଉ, ଥିଏଟର ହଉ, ତାକୁ ଅନୁମତି ଦେଇଥିଲେ। କିନ୍ତୁ ଆମ ରାଜ୍ୟ ସରକାର ଟିକେ ଆଗକୁ ବଢ଼ିକି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଯେ ଅକ୍ଟୋବର 31 ଯାଏଁ ସିନେମା ହଲ୍, ଥିଏଟର ଏବଂ ସୁଇମିଂ ପୁଲ ପୁନର୍ବାର ଭଳି ବନ୍ଦ ରହିବ। ସର୍ବସାଧାରଣ ସ୍ଥାନରେ ଗୋଟେ ବ୍ୟକ୍ତିଠୁ ଅନ୍ୟ ବ୍ୟକ୍ତିର ଦୂରତା ସାଧାରଣତଃ 6 ଫୁଟର ଦୂରତା ରହିବ। ତା ସହିତ ଅନ୍ତରାଜ୍ୟ ଏବଂ ଆନ୍ତରାଜ୍ୟ ଗମନାଗମନ କଟକଣା ମୁକ୍ତ କରାଯାଇଛି। ମାନେ ଯୋଉ ରାଜ୍ୟ ରାଜ୍ୟ ଭିତରେ ଯୋଉ ଗମନାଗମନ ଚାଲୁଥିଲା, ସେ ମାଲ ପରିବହନ ହଉ କିମ୍ବା ଯାତ୍ରୀ ପରିବହନ ହଉ, ତାକୁ ସମ୍ପୂର୍ଣ୍ଣ ରୂପେ କଟକଣା ମୁକ୍ତ କରାଯାଇଛି। ବିନା ଇଏରେ ଏଥର ଯାଇପାରିବେ, କିନ୍ତୁ କୋଭିଡ ଗାଇଡଲାଇନକୁ ମାନି। ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଅନୁମତି ଦିଆଯାଇଛି, ମାନେ ଓପନ ପେଣ୍ଡାଲ ପାଇଁ ଅନୁମତି ଦିଆଯାଇଛି। ତାପରେ 100 ଜଣଙ୍କ ଭିତରେ। ଅକ୍ଟୋବର 15ରୁ ସରକାରୀ ସ୍ୱୀକୃତ ସୁଇମିଂ ପୁଲ ଖୋଲିବା ପାଇଁ ଯୋଉ ଗାଇଡଲାଇନ ରହିଥିଲା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର, ତାହାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ମନା କରିଛନ୍ତି ଯେ ଅକ୍ଟୋବର 15 ପରେ କୌଣସି ରୂପରେ ବି ଖୋଲିବନି, ତା ଅକ୍ଟୋବର 31 ପର୍ଯ୍ୟନ୍ତ ଆମ ରାଜ୍ୟରେ ବନ୍ଦ ରହିବ। ତା ସହିତ ଯୋଉ ରହିଥିଲା।